ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ର ରେସିପି ନେଇକି ଆସିଛି। ଏବେ ମ୍ୟାଙ୍ଗୋ ସିଜନ୍ ଚାଲିଛି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏ ଆଇସ୍କ୍ରିମ୍ର ଟେକ୍ସଚର୍ କେତେ ବଢ଼ିଆ ଆସିଛି ଆଉ ବହୁତ ହି ସଫ୍ଟ ହେଇଛି ଆଉ ବହୁତ ହି କ୍ରିମି ହେଇଛି। ଏଇ ଆଇସ୍କ୍ରିମ୍କୁ ମୁଁ ବିନା କ୍ରିମ୍, ବିନା ମିଲ୍କମେଡ଼୍ରେ ବନେଇଛି। ଖାଲି ମୁଁ କ୍ଷୀରରେ ୟାକୁ ବନେଇଛି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଲୁକ୍ ଆସିଛି ଆଉ ଏଇଟା ଦେଖିଲେ କିଏ ବି କହିବନି କି ଏଇ ଆଇସ୍କ୍ରିମ୍ ଘରେ ବନାଇଛି। ଖାଇଲା ପରେ ଆପଣ ଜମା ବି ଜାଣିପାରିବେନି କି ଏଥିରେ କିଛି ବି କ୍ରିମ୍ ମିଶାଇନି କିମ୍ବା ମିଲ୍କମେଡ଼୍ ମିଶାଇନି, ଖାଲି କ୍ଷୀରରେ ଏଇଟା ବନା ହେଇଛି। ଏମିତି କ୍ରିମି କ୍ରିମି ଆଉ ସଫ୍ଟ ଆଇସ୍କ୍ରିମ୍ ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଇସ୍କ୍ରିମ୍ ବନେଇବା ପାଇଁ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆମ୍ବକୁ କାଟିକି ନେଇଛି। ଏଇଠି ଗୋଟେ କପ୍ ହେଇଛି। ମୁଁ ଏଇଠି କେଶରୀ ଆମ୍ବ ୟୁଜ୍ କରିଛି। ଆପଣ ଯେକୌଣସି ଆମ୍ବ ନେଇପାରିବେ। ଯେତେ ଭଲ କ୍ୱାଲିଟିର ଆମ୍ବ ନେବେ, ସେତେ ବଢ଼ିଆ ଟେଷ୍ଟ ଆସିବ ଆଇସ୍କ୍ରିମ୍ର। ଏବେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ଆକୁ ପ୍ୟୁରି କରିଦେବା। ଏଇଠି ଦେଖନ୍ତୁ, ମୁଁ ଆମ୍ବକୁ ଭଲ ଭାବରେ ଚିକଣ କରିକି ପ୍ୟୁରି ବନେଇ ଦେଇଛି। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଉଛି। ସେଥିରେ ମୁଁ ଆମ୍ବର ପ୍ୟୁରିକୁ ଦେଇଦେଉଛି ଆଉ ସେଥିରେ 3ରୁ 4 ବଡ଼ ଚାମଚ ଚିନି ଦେବି। ଆମ୍ବ କେତେ ମିଠା ଖଟା ଅଛି, ସେଇ ହିସାବରେ ଆପଣ ଟେଷ୍ଟ କରିକି ଚିନିର ମାତ୍ରା କମ୍ ବେଶୀ କରିକି ଦେଇପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିକି ଆକୁ 2-3 ମିନିଟ୍ ଯାଏ କୁକ୍ କରିବେ। ୟାଠୁ ବେଶୀ କୁକ୍ କରିବେନି। ଏମିତି କୁକ୍ କରିକି କରିବା ଦ୍ୱାରା ଆମ୍ବର ଟେଷ୍ଟ ବହୁତ ବଢ଼ିଯାଇଥାଏ, ମାନେ ୟାର ଫ୍ଲେଭର୍ ବହୁତ ବଢ଼ିଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗେ ଆଇସ୍କ୍ରିମ୍। ଯଦି ଆପଣ ଡାଇରେକ୍ଟ ଆମ୍ବରୁ ଆଇସ୍କ୍ରିମ୍ ବନାଉଛନ୍ତି, ତାହେଲେ ସେଇଟା ଗୋଟେ ଦିନ ଫ୍ରିଜ୍ରେ ରଖିଲା ପରେ ଆମ୍ବର ଫ୍ଲେଭର୍ ପୁରା କମିଯାଇଥାଏ ଆଉ ଜମା ବି ଭଲ ଲାଗିବନି ଖାଇବାକୁ। ଆଉ ଯଦି ଆପଣ ଏମିତି କୁକ୍ କରିକି ବନାଉଛନ୍ତି, ତାହେଲେ ଫ୍ରିଜ୍ରେ ରଖିଲା ପରେ ବି ୟାର ଟେଷ୍ଟ ଜମା ବି କମିନଥାଏ। ଏଇଟା ପୁରା କିଣା ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗିବ। ଯଦି ଆପଣମାନେ ଏମିତି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଏଇଠି ମୁଁ ଗୋଟେ କଡ଼େଇ ବସେଇଛି। ସେଇଥିରେ ମୁଁ ଅଧା ଲିଟର କ୍ଷୀର ଦେବି। ଏଇଠି ଦେଖନ୍ତୁ, ବହୁତ ଜଣ ମୋତେ ପଚାରିଥିଲେ ଫୁଲ୍ କ୍ରିମ୍ ବାଲା କ୍ଷୀର କେଉଁଟା, ତ ସେଥିପାଇଁ ମୁଁ ଏଇଠି ଦେଖାଉଛି। ଏଇଟା ଦେଖନ୍ତୁ, ଅମୁଲ ଗୋଲ୍ଡର ଫୁଲ୍ କ୍ରିମ୍ ମିଲ୍କ ନେଇଛି ମୁଁ। ଏଇଟା ମୁଁ ଅଧା ଲିଟର କ୍ଷୀର ନେଇଛି। ଏବେ ମୁଁ ଏଇ କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ଖଣ୍ଡେ ଆକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବି। ଏଇଠି ଦେଖନ୍ତୁ, ଏଇଟା ଫୁଟିବାର ପାଖାପାଖି 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଏଇଠି ମୁଁ ଟେଷ୍ଟ ହିସାବରେ ଚିନି ଦେବି। ଏଇଠି ମୁଁ 6 ବଡ଼ ଚାମଚ ଚିନି ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ ଚିନିର ମାତ୍ରା କମ୍ ବେଶୀ କରିକି ଦେଇପାରିବେ। ଚିନି ଦେଇସାରିଲା ପରେ ଆଉ 1-2 ମିନିଟ୍ ଖଣ୍ଡେ ଆକୁ ଫୁଟେଇବା, ଯେବେ ଯାଏ ଚିନି ଭଲ ଭାବରେ ନ ମିଶିଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ ଅଧା କପ୍ ପାଣି ଦେଇକି ଭଲସେ ମିଶାଇଦେବି। କ୍ଷୀରକୁ ଟିକେ ମୋଟା କରିବା ପାଇଁ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛି। ଆପଣ ୟା ବଦଳରେ କଷ୍ଟର୍ଡ଼ ପାଉଡ଼ର ବି ୟୁଜ୍ କରିପାରିବେ, କିନ୍ତୁ ୟାଠୁ ବେଶୀ ୟୁଜ୍ କରିବେନି। ଯଦି ଆପଣ କର୍ଣ୍ଣଫ୍ଲୋର୍ ପକାଇବାକୁ ଚାହୁଁନଥିବେ ବା କଷ୍ଟର୍ଡ଼ ପାଉଡ଼ର ପକାଇବାକୁ ଚାହୁଁନଥିବେ, ଆପଣ ୟା ବଦଳରେ ଚାଉଳର ଅଟାକୁ ବି ପକାଇ ପାରିବେ। ମୁଁ ଚାଉଳ ଅଟାକୁ ଦେଇକି, ମାନେ ରାଇସ୍ ଫ୍ଲୋର୍କୁ ଦେଇକି ବି ଆଇସ୍କ୍ରିମ୍ ବନେଇଛି ଆଉ କିଛି ଦିନ ତଳେ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ମୁଁ ସେଇଠି 6ଟା ଫ୍ଲେଭରର ଆଇସ୍କ୍ରିମ୍ ବନେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇକି ଦେଖନ୍ତୁ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଦେଇସାରିଲିଣି। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ 3-4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟେଇବେ, ଯେବେ ଯେ ଏଇଟା ଟିକେ ଗାଢ଼ା ନ ହେଇଯାଇଛି, ମାନେ କ୍ଷୀରଟା ଟିକେ ବହଳିଆ ନ ହେଇଯାଇଛି। ଏଇଠି ଦେଖନ୍ତୁ, କ୍ଷୀର ଭଲ ଭାବରେ ମୋଟା ହେଇଗଲାଣି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲାଣି ଆଉ ଥଣ୍ଡା ହେଇଗଲା ପରେ ଏଇଟା ଟିକେ ମୋଟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଇଥିରେ ମୁଁ ଏଇ ମିକ୍ସଚରକୁ ଦେଇଦେଉଛି। ତାପରେ ଏଥିରେ ଆମ୍ବର ପ୍ୟୁରିକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିକି ରଖିଛି ଆଉ ଏଇଟା ପୁରା ଥଣ୍ଡା ହେଇଯାଇଛି। ଏଇଥିରୁ ମୁଁ ଗୋଟେ ବଡ଼ ଚାମଚ ମୁଁ ପାଇପିନ୍ ବ୍ୟାଗ୍ରେ ପୂରେଇକି ରଖିଛି ଉପରେ ଗାର୍ନିସ୍ କରିବା ପାଇଁ। ସବୁ ଆମ୍ବକୁ ଏଥିରେ ଦେଇସାରିଲା ପରେ ଏଇଥିରେ ଦେଖନ୍ତୁ, ମୁଁ 4 ବଡ଼ ଚାମଚ ବା 1/4 କପ୍ ମୁଁ କ୍ଷୀରର ସର ନେଇଛି। 1 ଲିଟର କ୍ଷୀରକୁ ସିଝେଇଲା ପରେ ସେଥିରୁ ଯେତିକି ସର ବାହାରିବ, ସେତିକି ସର ଏଇଠି ମୁଁ ନେଇଛି ଆଉ ତାକୁ ଦେଇଦେଉଛି। ଏବେ ଏଇ ସବୁକୁ ଭଲ ଭାବରେ ବ୍ଲେଣ୍ଡ କରିଦେବେ 1-2 ମିନିଟ୍ ପାଇଁ। ଏଇଠି ମୁଁ 2 ମିନିଟ୍ ଖଣ୍ଡେ ଭଲସେ ବ୍ଲେଣ୍ଡ କରିଦେଇଛି। ଆଉ ମନେ ରଖନ୍ତୁ, ବ୍ଲେଣ୍ଡ କଲାବେଳେ ଜମା ବି କଣ୍ଟିନ୍ୟୁସଲି ବ୍ଲେଣ୍ଡ କରିବେନି, ରହି ରହିକି ପଲ୍ସ ମୋଡ଼୍ରେ ବ୍ଲେଣ୍ଡ କରିବେ।
ଏଇଠି ଦେଖିପାରୁଥିବେ, ଏଇଟା କେତେ କ୍ରିମି ଆଉ କେତେ ସ୍ମୁଥ୍ ହେଇଛି ଆର ଟେକ୍ସଚର୍। ଏବେ ମୁଁ ଆକୁ ସେଟ୍ କରିବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣ ଯେକୌଣସି ଗୋଟେ ପ୍ଲାଷ୍ଟିକ୍ ଡବା ବା ଆଇସ୍କ୍ରିମ୍ ମୋଲ୍ଡ ନେଇପାରିବେ, ଯେଉଁଥିରେ ଆପଣ ଆଇସ୍କ୍ରିମ୍ ଜମାଇବାକୁ ଚାହୁଁଛନ୍ତି। ତାକୁ ଭଲ ଭାବରେ ର୍ୟାପ୍ କରିଦେବେ ଯେକୌଣସି ଫଏଲ୍ ପେପର୍ ବା ଏମିତି କ୍ଲିନ୍ ର୍ୟାପ୍ରେ ବା ଯେକୌଣସି କଭର୍ ବା ଯେକୌଣସି ଗୋଟେ ପ୍ଲାଷ୍ଟିକ୍ ସିଟ୍ ଦେଇକି। ତାପରେ ୟାକୁ 2 ଘଣ୍ଟା ଖଣ୍ଡେ ଫ୍ରିଜରରେ ରଖିଦେବେ ସେଟ୍ ହେବା ପାଇଁ। ଏଇଠି ପାଖାପାଖି 2 ଘଣ୍ଟାରୁ ବେଶୀ ଟାଇମ୍ ହେଇଯାଇଛି, ସେଥିପାଇଁ ଆଇସ୍କ୍ରିମ୍ ଅଧା ଅଧି ସେଟ୍ ହେଇଯାଇଛି। ଆଇସ୍କ୍ରିମ୍କୁ ପୁରା ସେଟ୍ କରିବେନି, ଅଧା ଅଧି ସେଟ୍ ହେଇଗଲା ପରେ ତାକୁ ପୁଣି ଥରେ ବ୍ଲେଣ୍ଡ କରିବେ। ଦୁଇଥର ବ୍ଲେଣ୍ଡ କରିବା ଦ୍ୱାରା ଆଇସ୍କ୍ରିମ୍ ବହୁତ ହି ସ୍ମୁଥ୍ ଆଉ କ୍ରିମି ହେଇଥାଏ ତା'ର ଟେକ୍ସଚର୍, ଆଉ ଖାଇଲା ବେଳେ ବହୁତ ହି ସଫ୍ଟ ଲାଗେ। ଏଇଠି ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇକି ତାକୁ ପୁଣି ଥରେ 1-2 ମିନିଟ୍ ପାଇଁ ବ୍ଲେଣ୍ଡ କରିବି। ଜମା ବି ବେଶୀ ବ୍ଲେଣ୍ଡ କରିବେନି, 1-2 ମିନିଟ୍ ପାଇଁ ରହି ରହିକି ପଲ୍ସ ମୋଡ଼୍ରେ ବ୍ଲେଣ୍ଡ କରିବେ। ଏଇଠି ଦେଖନ୍ତୁ, ମୁଁ 2 ମିନିଟ୍ ଖଣ୍ଡେ ବ୍ଲେଣ୍ଡ କରିସାରିଲା ପରେ ଆର ଟେକ୍ସଚର୍ କେତେ ସ୍ମୁଥ୍ ହେଇଯାଇଛି ଆଉ କେତେ କ୍ରିମି ହେଇଯାଇଛି। ଏବେ ଆକୁ ମୁଁ ପୁଣି ଥରେ ସେଇ କେକ୍ ଟିନ୍ରେ ଦେଇକି ଆଉ ଥରେ ସେଟ୍ କରିବା ପାଇଁ ଫ୍ରିଜରରେ ରଖିଦେବି। ଏଇଠି ଦେଖନ୍ତୁ, ସେଇ କେକ୍ ଟିନ୍ରେ ଦେଇକି ମୁଁ ଭଲ ଭାବରେ ଆକୁ କ୍ଲିନ୍ ର୍ୟାପ୍ରେ ର୍ୟାପ୍ କରିଦେବି। ଯେମିତି ଉପରେ ଆଇସ୍ କ୍ରିଷ୍ଟାଲ୍ ଜମିବନି, ସେମିତି ଭଲ ଭାବରେ ଟାଇଟ୍ କରିକି ର୍ୟାପ୍ କରିବେ ଆଉ ଫ୍ରିଜରେ ସେଟ୍ ହେବା ପାଇଁ 7ରୁ 8 ଘଣ୍ଟା ବା ଓଭରନାଇଟ୍ ପାଇଁ ରଖିଦେବେ। ଏଇଠି 8 ଘଣ୍ଟା ହେଇଗଲାଣି। 8 ଘଣ୍ଟା ଭିତରେ ପୁରା ଭଲ ଭାବରେ ଆଇସ୍କ୍ରିମ୍ ସେଟ୍ ହେଇଯାଇଛି ଆଉ ଆପଣମାନେ ଦେଖିପାରୁଥିବେ, ଉପରେ ଜମା ବି ଆଇସ୍ କ୍ରିଷ୍ଟାଲ୍ ଆସିନି ଆଉ ଆଇସ୍କ୍ରିମ୍ ପୁରା ସଫ୍ଟ ଅଛି। ମୁଁ ଆପଣମାନଙ୍କୁ ସ୍କୁପ୍ କରିକି ପାଖରୁ ଦେଖେଇବି। ଯଦି ଆପଣଙ୍କ ପାଖରେ ଏମିତି ସ୍କୁପର୍ ନଥିବ, ଆପଣ ଆକୁ ଡାଇରେକ୍ଟ ଡିମୋଲ୍ଡ କରିକି ସ୍ଲାଇସ୍ କରିପାରିବେ ବା ଗୋଟେ ବଡ଼ ସ୍ପୁନ୍ ସାହାଯ୍ୟରେ ବି ଆକୁ ସ୍କୁପ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କୁପ୍ କରିକି ଦେଖାଉଛି, କେତେ ଇଜିଲି ସ୍କୁପ୍ ଆଉଟ୍ ହେଇଯାଉଛି। ତାମାନେ ଆଇସ୍କ୍ରିମ୍ କେତେ ସଫ୍ଟ ଆଉ କ୍ରିମି ହେଇଛି। ଆଉ ଏଇଠି ଆର କଲର୍ ବି ଦେଖିପାରୁଥିବେ, କେତେ ବଢ଼ିଆ ନ୍ୟାଚୁରାଲ୍ କଲର୍ ଆସିଛି। ମୁଁ ଏଇଠି ଜମା ବି ଫୁଡ଼୍ କଲର୍ ୟୁଜ୍ କରିନି, ଆର୍ଟିଫିସିଆଲ୍ କଲର୍ ଜମା ବି ୟୁଜ୍ କରିନି। ଯଦି ଆପଣଙ୍କ ମ୍ୟାଙ୍ଗୋରେ ଏମିତି କଲର୍ ଆସୁନଥିବ, ଆପଣ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ୟେଲୋ କିମ୍ବା ଅରେଞ୍ଜ। ବଟ୍ ମୁଁ ଏଇଠି କିଛି ବି କଲର୍ ୟୁଜ୍ କରିନି, ପୁରା ନ୍ୟାଚୁରାଲ୍ କଲର୍ ଆସିଛି। ଆଉ ଆର ଟେକ୍ସଚର୍ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍ରେ ଆଇସ୍କ୍ରିମ୍କୁ ସର୍ଭ କରୁଛି, କେତେ ବଢ଼ିଆ ଟେକ୍ସଚର୍ ଆସିଛି। ଦେଖିକି ହିଁ ଜାଣିପାରୁଥିବେ ଆଇସ୍କ୍ରିମ୍ କେତେ ସଫ୍ଟ ଆଉ କ୍ରିମି ହେଇଛି। ଏବେ ଆକୁ ଉପରୁ ଗାର୍ନିସ୍ କରିବା ପାଇଁ ମୁଁ ଯେଉଁ ମ୍ୟାଙ୍ଗୋ ପ୍ୟୁରିକୁ ରଖିଥିଲି, ତାକୁ ଦେଇକି ଆକୁ ଉପରୁ ଗାର୍ନିସ୍ କରୁଛି। ଏମିତି ଗାର୍ନିସ୍ କରିବା ଦ୍ୱାରା ଆର ଲୁକ୍ ବହୁତ ହି ବଢ଼ିଆ ଆସିବ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ ମ୍ୟାଙ୍ଗୋର। ଏଇଠି ଦେଖନ୍ତୁ, ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇଠି ମୁଁ ଆପଣମାନଙ୍କୁ ପାଖରୁ ସ୍କୁପ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍ ଆସିଛି, ଯେମିତି ପୁରା ହେଭି କ୍ରିମ୍ରେ ଏଇ ଆଇସ୍କ୍ରିମ୍କୁ ବନା ହେଇଛି। ଯେମିତି ପୁରା ଅମୁଲ ଆଇସ୍କ୍ରିମ୍ର ଟେକ୍ସଚର୍ ଆସେ, ପୁରା ସେଇଭଳିଆ ଆସିଛି ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଆଇସ୍କ୍ରିମ୍ ଖାଇବାକୁ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଏଇ ଆଇସ୍କ୍ରିମ୍କୁ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.